ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଘରୋଇ ହେଲ୍ଥ ଟିପ୍ସ। 1 ନମ୍ବର, କିଡ଼ନୀ ସମସ୍ୟା ଦୂର କରିବା ପାଇଁ ପାଣିରେ ତେଜପତ୍ର ପକାଇ କିଛି ସମୟ ଫୁଟାନ୍ତୁ। ଥଣ୍ଡା ହୋଇସାରିବା ପରେ ଏହି ପାଣିକୁ ପିଅନ୍ତୁ। ନିୟମିତ ଏହି ପାଣି ପିଇଲେ କିଡ଼ନୀ ସମ୍ବନ୍ଧୀୟ ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। 2 ନମ୍ବର, 4ରୁ 5 ଗ୍ରାମ ତୁଳସୀ ରସ ଅଳ୍ପ ସୈନ୍ଧବ ଲବଣ ମିଶାଇ ସକାଳେ ଓ ସନ୍ଧ୍ୟାରେ ନ୍ୟାସ ନେଲେ ସମସ୍ତ ମାନସିକ ରୋଗ ଏବଂ ସ୍ନାୟୁ ବିକାର ନଷ୍ଟ ହୋଇଥାଏ। କ୍ଷୀରରେ ଗୁଜୁରାତି ପକାଇକି ପିଇଲେ ଥକାପଣ ଦୂର ହୋଇଥାଏ। ଅଶ୍ୱତ୍ଥ ଗଛର ଛାଲିକୁ ବରାବର ମାତ୍ରାରେ ନେଇ ଏହାର ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହି ମିଶ୍ରଣକୁ ଗରମ ପାଣିରେ ଫୁଟାଇ ସେଥିରେ କୁଳି କରିବା ଦ୍ୱାରା ଦାନ୍ତ ବ୍ୟଥା ଦୂର ହୋଇଥାଏ। ଗୋଇଠି ଫଟା ପାଇଁ ଅଶ୍ୱତ୍ଥ ପତ୍ର ରସ ବା ତା'ର କ୍ଷୀର ଲଗାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। 5 ନମ୍ବର, ରାତିରେ ବଞ୍ଚିଥିବା ରୁଟି ଖାଇଲେ କେତେକ ରୋଗ ଦାଉରୁ ରକ୍ଷା ମିଳିଥାଏ। 6 ନମ୍ବର, କଅଁଳିଆ ଆମ୍ବପତ୍ରକୁ ପ୍ରତିଦିନ ସକାଳେ ଖାଲି ପେଟରେ ଖାଇଲେ ଟ୍ୟୁମର ପରି ରୋଗରୁ ମୁକ୍ତି ମିଳିଥାଏ। ଏହାଛଡ଼ା ଆମ୍ବପତ୍ରର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ, ଯାହା ଇନଫେକ୍ସନ୍ ବା ସଂକ୍ରମଣରୁ ଆମକୁ ରକ୍ଷା କରିଦେଇଥାଏ। ସାବୁନ ଜାଗାରେ ବେସନରେ ଆପଣ ମୁହଁ ଧୁଅନ୍ତୁ, ଏଥିରେ ଚେହେରାରେ ସୁନ୍ଦର ଦେଖାଯାଇଥାଏ। 8 ନମ୍ବର, ଯଦି ଆପଣ ଥକାପଣ ଅନୁଭବ କରୁଛନ୍ତି ତ ନିୟମିତ ସକାଳୁ ଖାଲି ପେଟରେ ଗାଜର ଜୁସ୍ କରି ସେଥିରେ କିଛି କଳା ଲୁଣ ଓ ପାଳଙ୍ଗ ରସ ମିଶାଇ ପିଅନ୍ତୁ। ଦେଖିବେ ଥକାପଣ ଜନିତ ସମସ୍ୟାରୁ ଉପଶମ ମିଳିବ। ମେଦବହୁଳତା ହ୍ରାସ କରିବାର ଆଲୋଭେରା ସହାୟକ ହୋଇଥାଏ। କଞ୍ଚା ମେଥି ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି 10 ଗ୍ରାମ ଆଲୋଭେରା ରସ ମିଶାଇ ଏହାକୁ ପ୍ରତିଦିନ ଖାଆନ୍ତୁ, ମୋଟାପଣ ଦୂର ହୋଇଥାଏ। ରୁଟି ଖାଇସାରିବା ପରେ ସେଓ ଖଣ୍ଡେ ଖାଇଦିଅନ୍ତୁ, ରୁଟି ଶୀଘ୍ର ହଜମ ହୋଇଥାଏ। 11 ନମ୍ବର, ବିଟ୍ରେ ଭରପୁର ମାତ୍ରାରେ ନାଇଟ୍ରେଟ୍ ରହିଛି। ଏକ ଅଧ୍ୟୟନ ଅନୁଯାୟୀ ବିଟ୍ ଆପଣଙ୍କ କେଶ ଫୋଲିକଲରେ ଅକ୍ସିଜେନ୍ ଏବଂ ପୋଷକ ତତ୍ତ୍ୱ ଯୋଗାଇଥାଏ। 12 ନମ୍ବର, ସକାଳ ସମୟରେ ପ୍ରତିଦିନ କାକୁଡ଼ି ସେବନ କଲେ ହୃଦୟ ସ୍ପନ୍ଦନ ଠିକ୍ରେ ଚାଲିଥାଏ। 13 ନମ୍ବର, ଶରୀରରେ ଆଣ୍ଠୁଗଣ୍ଠି ଓ ପାଦ ଫୁଲିବା ଭଳି ସମସ୍ୟା ଦେଖାଦେଲେ ତେନ୍ତୁଳି ପତ୍ର ରସକୁ ବ୍ୟବହାର କରି ଏହାକୁ ଦୂର କରିପାରିବେ। 14 ନମ୍ବର, ଯେଉଁ ମହିଳା ଅଧିକ ବୟସ୍କ ଦେଖାଯାଆନ୍ତି ସେମାନେ ଡାଳିମ୍ବ ରସ ସହିତ ଦହି ମିଶାଇକି ପିଅନ୍ତୁ। 15 ନମ୍ବର, ନିଜର ସ୍ମୃତି ଶକ୍ତିକୁ ଶକ୍ତିଶାଳୀ କରିବାକୁ ଚାହାନ୍ତି ତେବେ ପ୍ରତିଦିନ ଜିରାକୁ ଖାଦ୍ୟରେ ଏକ ଅଂଶ ଭାବରେ ବ୍ୟବହାର କରନ୍ତୁ। 16 ନମ୍ବର, ଦେହର ଝାଳ ଦୁର୍ଗନ୍ଧ ଦୂର କରିବା ପାଇଁ ଚନ୍ଦନ ପାଉଡ଼ର, କଞ୍ଚା ହଳଦୀ ଏବଂ ମୁଲତାନୀ ମାଟି ମିଶାଇ ପ୍ୟାକ୍ ବନାଇ ଗାଧୋଇବା ପୂର୍ବରୁ ଦେହରେ ଲେପ ଦେଲେ ଦୁର୍ଗନ୍ଧରୁ ନିୟନ୍ତ୍ରଣ କରିହୁଏ। 17 ନମ୍ବର, ଟମାଟୋ ଖାଇବା ଶରୀର ପାଇଁ ହିତକର। ଅନେକ ପ୍ରକାର ରୋଗର ଟମାଟୋକୁ ଔଷଧ ଭାବେ ଗ୍ରହଣ କରାଯାଇଥାଏ, ତେଣୁ ଟମାଟୋ ଖାଇବା ଉଚିତ। 18 ନମ୍ବର, ଚର୍ମ ରୋଗ, ଏକ୍ଜିମା ସଂକ୍ରମଣ, କୁଞ୍ଚନ, ଜଳିବା ଏବଂ ନଖ ସଂକ୍ରମଣରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଛନ୍ତି ତେବେ ଲୋକଙ୍କ ପାଇଁ ଏକ ବିଶେଷ ଲାଭଦାୟକ ପ୍ରମାଣିତ ହୋଇଛି ଯେ ଲେମ୍ବୁ ମଞ୍ଜି ଦ୍ୱାରା ଏହା ଆରୋଗ୍ୟ ହୋଇପାରିବ। ଯଦି ଆପଣଙ୍କର ଓଜନ ହଠାତ୍ ହ୍ରାସ ପାଉଛି, ତାହେଲେ ପେଟର ଯନ୍ତ୍ରଣା ଅନୁଭବ ହେଉଛି, ତେବେ ଏହା ଫ୍ୟାଟି ଲିଭର ପ୍ରାରମ୍ଭିକ ଲକ୍ଷଣ। ତେଣୁ ଆପଣ ତୁରନ୍ତ ଏ କ୍ଷେତ୍ରରେ ଡକ୍ଟରଙ୍କୁ ଦେଖାନ୍ତୁ। 20 ନମ୍ବର, ଯଦି ଆପଣଙ୍କ ଖାଦ୍ୟରେ ଅଟା, ଲୁଣ ଏବଂ ଚିନି କମ୍ ଥାଏ ତେବେ ଯକୃତ ରୋଗକୁ ବହୁତ ପରିମାଣରେ ରୋକାଯାଇପାରେ। ଏହା ବ୍ୟତୀତ ଏହା ମଧ୍ୟ ଆବଶ୍ୟକ ଯେ ଆପଣ ପ୍ରତିଦିନ କିଛି ବ୍ୟାୟାମ ସହିତ ଓଜନ କମାଇବା ଦରକାର। ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ପ୍ଲିଜ୍ ସବସ୍କ୍ରାଇବ୍ କରିବେ और ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।